ପାରାଦୀପରୁ ବିଜେଡି ପ୍ରାର୍ଥୀ ହେବା ପାଇଁ ଆଜି ନବୀନ ନିବାସରେ ପହଞ୍ଚିଥିଲେ ବରିଷ୍ଠ ନେତା ଦାମୋଦର ରାଉତଙ୍କର ପୁଅ ସମ୍ବିତ ରାଉତ। କହିଥିଲେ ପାରାଦୀପ ଆସନ ପାଇଁ ସେ ଆଗ୍ରହୀ ଅଛନ୍ତି। ଏପଟେ ପୁଅ ସମ୍ବିତ ରାଉତ ବିଜେଡି ଟିକେଟ୍ ପାଇଁ ଆଗ୍ରହୀ ଥିବାବେଳେ ସେପଟେ ଦାମୋଦର ରାଉତ ବିଜେପିରେ ମିଶିବା ନେଇ ଚର୍ଚ୍ଚା ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। ଯଦି ଦାମ ବିଜେପିରେ ସାମିଲ ହୁଅନ୍ତି ଏବଂ ପାରାଦୀପରୁ ବିଜେପି ପ୍ରାର୍ଥୀ ହୁଅନ୍ତି, ତେବେ ସମ୍ବିତକୁ ନେଇ ବିଜେଡିର କଣ ଆଭିମୁଖ୍ୟ ରହିବ ତାହା ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ସ୍ଥିତିରେ ଦାମ କହିଛନ୍ତି ସେ କାହାରି କଥା ଶୁଣିବେ ନାହିଁ, ପୁଅ ଝିଅ କିମ୍ବା ସ୍ତ୍ରୀ କାହାରି କଥା ଶୁଣିବେ ନାହିଁ ବୋଲି କହିଛନ୍ତି ଦାମୋଦର ରାଉତ ଏବଂ ପକେଇଥିବା ଛେପକୁ ଢୋକିବେ ନାହିଁ ବୋଲି ଦାମୋଦର ରାଉତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ମୋର ଗୋଟିଏ ସମ୍ଭବ ଅଛି, ସେ ସମ୍ଭବଟା ହେଉଛି ମୁଁ ପାରିବି ନ ପାରିବି ଜାଣିନି, ନବୀନ ପଟ୍ଟନାୟକ ଆସନ୍ତା ନିର୍ବାଚନରେ କେମିତି ସରକାର ନ କରିବ ସେଇ କଥାରେ ମୁଁ ଲାଗିଛି, ସେ ସବୁରେ ଲାଗିବି। ମୁଁ ପକେଇଲା ଛାପ ଢୋକିବା ଲୋକ ନୁହଁ।
ଦୁଇ ଦୁଇ ଥର ଯାଇଛନ୍ତି।
ଏଇଟୁକୁରୁ ବୁଝ।
ଦୁଇ ଦୁଇ ଥର ଯାଇଛନ୍ତି।
ଯିଏ ବି ପ୍ରତିବନ୍ଧକ ହେଲେ ଆପଣ ଆଉ ସେ ଛେପ ଢୋକିବେନି।
ହଁ।
ଯିଏ ବି ପ୍ରତିବନ୍ଧକ ହେଲେ ଆପଣ ଆଉ ସେ ଛେପ ଢୋକିବେନି।
ନାଇଁ।
ଏପରିକି ପୁଅ ଝିଅକୁ ଯଦି ବି।
ପୁଅ ଝିଅ ସ୍ତ୍ରୀ ଯିଏ ଆସୁ, ମୋ ସ୍ତ୍ରୀ ତ ଡେଥ୍ ବେଡ଼୍ରେ ପଡ଼ିଛି, ମୋର ଯିଏ ଆସିଲେ ମୋର ନାହିଁ। ମୋର one point programme, I will go against Naveen Patnaik. Naveen Patnaik ମୋତେ ବିନା କାରଣରେ ଲୋକଚକରେ ନିନ୍ଦିତ କରିଛି, ମୁଁ ତାକୁ ଲୋକଚକରେ ନିନ୍ଦିତ କରିବି, ଛାଡ଼ିବି।